Hello everyone, welcome to SS Odia tutorial. ଆଜି ଆମେ ମାତ୍ରା, ଫଳା ଓ ଯୁକ୍ତାକ୍ଷର ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମେ ଆଲୋଚନା କରିଥିଲେ, ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସ୍ୱାଧୀନ ଭାବରେ ଉଚ୍ଚାରିତ ହୁଏ ନାହିଁ। ସେଗୁଡ଼ିକର ଉଚ୍ଚାରଣ ବେଳେ କ'ଣ ହେଇଥାଏ ନା ସ୍ୱରବର୍ଣ୍ଣ ଗୁଡ଼ିକର ସାହାଯ୍ୟ ନେବାକୁ ପଡ଼ିଥାଏ। ଯେପରି ଭାବରେ କ ଯୁକ୍ତ ଅ କ, ଅର୍ଥାତ୍ କ'ଣ? ଅ ସ୍ୱରବର୍ଣ୍ଣ ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ରହିଅଛି, କିନ୍ତୁ ଅ ବ୍ୟତୀତ ଯେତେବେଳେ ଅନ୍ୟ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ସହ ମିଶିକି ରହନ୍ତି, ସେତେବେଳେ ସେହି ଯେଉଁ ସ୍ୱରବର୍ଣ୍ଣର ପୂର୍ଣ୍ଣାଙ୍ଗ ରୂପ ପ୍ରକାଶ ନ ପାଇକି କ'ଣ ହେଇଥାଏ ନା ସେହି ସ୍ୱରବର୍ଣ୍ଣର ଏକ ସଂକ୍ଷିପ୍ତ ବା ସାଙ୍କେତିକ ରୂପ ପ୍ରକାଶିତ ହୋଇଥାଏ। ସ୍ୱରବର୍ଣ୍ଣ ଗୁଡ଼ିକର ସେହି ଯେଉଁ ସାଙ୍କେତିକ ରୂପକୁ ମାତ୍ରା ବା କାର ବୋଲି କୁହାଯାଏ। ସ୍ୱରବର୍ଣ୍ଣର ପୂର୍ଣ୍ଣାଙ୍ଗ ରୂପ ଦେଖିବା, ସାଙ୍କେତିକ ରୂପ କ'ଣ ରହିଛି, ମାତ୍ରାର ନାମ କ'ଣ, ଉଦାହରଣ ଦେଖିବା। ଯେପରି ଭାବରେ ସ୍ୱରବର୍ଣ୍ଣର ପୂର୍ଣ୍ଣାଙ୍ଗ ରୂପ ଆ, ସାଙ୍କେତିକ ରୂପ ରହିଛି ଆକାର, ଉଦାହରଣ ଦିଆଯାଇଛି। ସେହିପରି ଭାବରେ ରହିଛି ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। କେବଳ ଅ ଯେଉଁ ସ୍ୱରବର୍ଣ୍ଣଟି କୌଣସି ଚିହ୍ନରେ ପରିଣତ ହୁଏ ନାହିଁ। ହର୍ଷଇକାରର ଦୁଇ ଗୋଟି ରୂପ ରହିଛି, ଗୋଟିଏ ଏହିପରି ଭାବରେ, ଅନ୍ୟଟି ଏହିପରି ଭାବରେ। ଖ, ଥ, ଧ ବର୍ଣ୍ଣ ତଳେ ଏହିପରି ଭାବରେ ବ୍ୟବହୃତ ହୋଇଥାଏ। ଖି, ଥି ଏହିପରି ଭାବରେ ହର୍ଷଇ ବ୍ୟବହାର କରାଯାଇଥାଏ। ତାପରେ ଆମେ ଆଲୋଚନା କରିବା ଫଳା। ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଆମେ କ'ଣ କହିଲେ? ମାତ୍ରା କହିଲେ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଇଥାଏ? ଫଳା ବୋଲି କୁହାଯାଏ। ଆମକୁ ଗୋଟିଏ କଥା ମନେ ରଖିବା ପାଇଁ ପଡ଼ିବ, ଅ ବ୍ୟତୀତ ପ୍ରତ୍ୟେକ ସ୍ୱରବର୍ଣ୍ଣ ପରି ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ ବା ଫଳା ନାହିଁ। ଆମେ ଯେତେବେଳେ ଦେଖିଲେ ଅ ସ୍ୱରବର୍ଣ୍ଣକୁ ଛାଡ଼ିକି ଆଉ ସମସ୍ତ ସ୍ୱରବର୍ଣ୍ଣର କ'ଣ ରହିଛି? ସାଙ୍କେତିକ ରୂପ ରହିଛି, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ ବା ଫଳା ନାହିଁ। ସାଧାରଣତଃ ନ, ମ, ୟ, ର, ଳ, ଲ ଓ ବ ଏହି 8 ଗୋଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ କ'ଣ ହେଇଥାଏ ନା ଯୁକ୍ତ ହେବା ଫଳରେ ଫଳା ଗୁଡ଼ିକ ସୃଷ୍ଟି ହୋଇଥାଏ। ନ ବ୍ୟଞ୍ଜନ ବର୍ଣ୍ଣ ସଂକ୍ଷିପ୍ତ ରୂପ ଫଳାର ନାଁ ହେଉଛି ନ ଫଳା। ଘ ଯୁକ୍ତ ନ ଘ୍ନ, ଉଦାହରଣ ଦିଆଯାଇଛି ବିଘ୍ନ। ବ ଫଳା ଯେଉଁ ରହିଛି, ଏଇ ବ ଫଳା କେବଳ ମ ବ୍ୟଞ୍ଜନ ବର୍ଣ୍ଣରେ ହିଁ ବ୍ୟବହୃତ ହୁଏ। ଆମ୍ବ, ଶିମ୍ବ, ଲେମ୍ବୁ। ର କୌଣସି ବ୍ୟଞ୍ଜନ ବର୍ଣ୍ଣର ପରେ ରହିଲେ ତାହା ର ଫଳା ହୁଏ। ଯଥା ଆମେ ଉଦାହରଣ ଦେଖିବା ନମ୍ର, କ୍ଷୁଦ୍ର। କିନ୍ତୁ ଏହି ର ଯେତେବେଳେ ବ୍ୟଞ୍ଜନର ପୂର୍ବରେ ବ୍ୟବହୃତ ହେଲେ ସେତେବେଳେ କ'ଣ ହେଇଯାଏ? ରେଫ୍ ହୁଏ। ର ଯୁକ୍ତ କ, ଏଠାରେ କ'ଣ ହେଇଯିବ? ପୂର୍ବରେ ବ୍ୟବହୃତ ହେଇଛି, ରେଫ୍ ହେଇଯିବ କ, ଅର୍କ, ପର୍ବତ ଇତ୍ୟାଦି। ଯେଉଁ ସ୍ଥାନରେ ରେଫ୍ ଲାଗେ ତାହା ହେଉଛି କ'ଣ? ଦ୍ୱିତ ହୋଇପାରେ କିମ୍ବା ନ ହୋଇପାରେ ମଧ୍ୟ। ଆଉ କ'ଣ ରହିଛି ନା ଯୁକ୍ତ ବ୍ୟଞ୍ଜନ ରହିଛି। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ କ'ଣ ହେଇଥାଏ? ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହୋଇଥାଏ। ଏହାକୁ ଯୁକ୍ତାକ୍ଷର ବା ଯୁକ୍ତ ବର୍ଣ୍ଣ ବୋଲି ମଧ୍ୟ କୁହାଯାଇପାରେ। ଏଠାରେ କ'ଣ ହେଇଛି ନା ବ୍ୟଞ୍ଜନ ସହ ବ୍ୟଞ୍ଜନର ମିଶ୍ରଣରେ ଦେଖାଯାଇଥିବା ସାଙ୍କେତିକ ରୂପକୁ ଫଳା ବୋଲି କୁହା ନଯାଇ ଯୁକ୍ତ ବ୍ୟଞ୍ଜନ ବୋଲି କୁହାଯାଇଥାଏ। ପୂର୍ବରୁ ଆମେ କ'ଣ ଦେଖିଲେ? ଫଳା କୁହାଯାଇଥିଲା କାହାକୁ ନା ସ୍ୱରବର୍ଣ୍ଣ ଗୁଡ଼ିକର, ସରି, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ।
କିନ୍ତୁ ଯୁକ୍ତ ବର୍ଣ୍ଣ କ'ଣ ହେଇଛି ନା ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନର ମିଶ୍ରଣରେ ଦେଖାଯାଉଥିବା ଯେଉଁ ସାଙ୍କେତିକ ରୂପ, ତାକୁ ଫଳା ବୋଲି କୁହା ନ ଯାଇକି ଏଠାରେ ଯୁକ୍ତ ବ୍ୟଞ୍ଜନ ବୋଲି କୁହାଯାଏ। ବର୍ଣ୍ଣ ତାର ସଂକ୍ଷିପ୍ତ ରୂପ ବ୍ୟବହାର ରହିଛି। କ ବର୍ଣ୍ଣ ସଂକ୍ଷିପ୍ତ ରୂପ ବ୍ୟବହାର ସେହିପରି ଭାବରେ ଜ, ଡ, ତ, ଢ, ଥ, ଣ, ତ, ଭ। ଆଉ କେତେକ ଯୁକ୍ତ ବ୍ୟଞ୍ଜନର ବ୍ୟବହାର ବେଳେ ଦେଖାଯାଏ ଯେ ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହେଲେ ପ୍ରଥମ ବର୍ଣ୍ଣର ତଳେ ଦ୍ୱିତୀୟ ବର୍ଣ୍ଣଟି ଛୋଟ ଆକୃତିର ହୋଇ ବ୍ୟବହୃତ ହୋଇଥାଏ। ଯେପରି ଭାବରେ ଗ ଯୁକ୍ତ ଦ, ଦ ଛୋଟ ହୋଇକି ବ୍ୟବହାର କରାଯାଇଥାଏ। ବାଗ୍ଦେବୀ, ନିଷ୍ଫଳ, ସ୍ପନ୍ଦନ, ଅଷ୍ଟମୀ। ଏଥିରେ କ'ଣ ହେଇଛି ନା ପ୍ରଥମ ବର୍ଣ୍ଣର ତଳେ ଦ୍ୱିତୀୟ ବର୍ଣ୍ଣଟି ଛୋଟ ଆକୃତିର ହୋଇ ବ୍ୟବହୃତ ହୋଇଥାଏ। ତାପରେ ଆମେ ଦେଖିବା ସ୍ୱତନ୍ତ୍ର ଯୁକ୍ତ ବ୍ୟଞ୍ଜନ କହିଲେ କ'ଣ? ଗୋଟିଏ ବ୍ୟଞ୍ଜନ ବର୍ଣ୍ଣରେ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ମିଶ୍ରିତ ହେଲେ ମଧ୍ୟ କ'ଣ ହେଇଥାଏ ନା ଦ୍ୱିତୀୟ ବ୍ୟଞ୍ଜନଟିର ସ୍ୱତନ୍ତ୍ର ସତ୍ତା ରହିନଥାଏ। ଏ କ୍ଷେତ୍ରରେ ଯୁକ୍ତ ବ୍ୟଞ୍ଜନ ଗୁଡ଼ିକୁ ପରସ୍ପର ଠାରୁ ପୃଥକ କରାଯାଇପାରେ ନାହିଁ। ଏହିପରି ମିଶ୍ରଣରେ ସୃଷ୍ଟି ହୋଇଥିବା ବ୍ୟଞ୍ଜନକୁ ସ୍ୱତନ୍ତ୍ର ଯୁକ୍ତ ବ୍ୟଞ୍ଜନ ବୋଲି କୁହାଯାଏ। ଏଠାରେ କ'ଣ ହେଇଛି ନା ଗୋଟିଏ ବ୍ୟଞ୍ଜନ ବର୍ଣ୍ଣରେ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣର ଯେଉଁ ମିଶ୍ରିତ ହେଲେ ମଧ୍ୟ କ'ଣ ହେଇଥାଏ ନା ଦ୍ୱିତୀୟ ବ୍ୟଞ୍ଜନଟିର ସତ୍ତା, ସ୍ୱତନ୍ତ୍ର ସତ୍ତା ରହିନଥାଏ। ପୂର୍ବରୁ ଆମେ ଦେଖିଲେ ତାର ସ୍ୱତନ୍ତ୍ର ସତ୍ତା ରହିଛି, କିନ୍ତୁ ଏଥିରେ ସ୍ୱତନ୍ତ୍ର ସତ୍ତା ରହିନଥାଏ। ତାହା ହେଉଛି ସ୍ୱତନ୍ତ୍ର ଯୁକ୍ତ ବ୍ୟଞ୍ଜନ। ଏହିପରି ଯେଉଁ ମିଶ୍ରଣରେ ସୃଷ୍ଟି ହୋଇଥିବା ବ୍ୟଞ୍ଜନକୁ ସ୍ୱତନ୍ତ୍ର ଯୁକ୍ତ ବ୍ୟଞ୍ଜନ ବୋଲି କୁହାଯାଏ। ସାଧାରଣତଃ ଦେଖାଯାଏ ବର୍ଗର ନାସିକ୍ୟ ବର୍ଣ୍ଣ ସହିତ ସେହି ଯେଉଁ ବର୍ଗର ଅନ୍ୟ ଚାରି ଗୋଟି ବର୍ଣ୍ଣ ମିଶି ଯୁକ୍ତ ବ୍ୟଞ୍ଜନ ସୃଷ୍ଟି ହୋଇଥାଏ। ଏହାର ସଂଖ୍ୟା ହେଉଛି କେତେ ନା 20ଟି। କାରଣ କ'ଣ ନା ପ୍ରତ୍ୟେକ ବର୍ଗରୁ ଚାରି ଗୋଟି ଯୁକ୍ତ ବ୍ୟଞ୍ଜନ ସୃଷ୍ଟି ହୋଇଛି, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗରୁ। ଏହାକୁ ଅନୁନାସିକ୍ୟ ଯୁକ୍ତାକ୍ଷର ବୋଲି ମଧ୍ୟ କୁହାଯାଇଥାଏ। ସେଗୁଡ଼ିକ କ'ଣ ଦେଖିବା। କ ବର୍ଗର ନିଆଯାଇଛି ଉଁ ଯୁକ୍ତ କ, ୱଙ୍କଙ୍କ, ଶଙ୍କର। ସେହିପରି ଭାବରେ ଖ, ଗ, ଘକୁ ନିଆଯାଇଛି। ଚ ବର୍ଗର ନିଆଯାଇଛି ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗର ମଧ୍ୟ ନିଆଯାଇଛି। ଏ ହେଉଛନ୍ତି ସମସ୍ତ ସ୍ୱତନ୍ତ୍ର ଯୁକ୍ତ ବ୍ୟଞ୍ଜନ। ଏହା ବ୍ୟତୀତ ଆଉ କେତେ ଗୋଟି ରହିଛି ଯେ କି ସ୍ୱତନ୍ତ୍ର ଯୁକ୍ତ ବ୍ୟଞ୍ଜନ। ଚ ଯୁକ୍ତ ଚ, ଚଳଚ୍ଚିତ୍ର, ଉତ୍ସବ। ତ ଯୁକ୍ତ ତ, ଉତ୍ତମ। ଏ ହେଉଛନ୍ତି ସ୍ୱତନ୍ତ୍ର ଯୁକ୍ତ ବ୍ୟଞ୍ଜନ। ଏ ଥିଲା ଆଜିର ଆଲୋଚନା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.